ରାଜଧାନୀ ଭୁବନେଶ୍ୱରରେ ହୋଟେଲରେ ହେବ ହସ୍ପିଟାଲ। ନନ୍ କ୍ରିଟିକାଲ କୋଭିଡ ରୋଗୀଙ୍କୁ ଚିକିତ୍ସା ପାଇଁ ବିଏମ୍ସି ନୂଆ ଯୋଜନା ଆରମ୍ଭ କରିଛି। ହସ୍ପିଟାଲଗୁଡ଼ିକରେ ଗୁରୁତର ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ବେଡ୍ର ଅଭାବ ଦେଖାଯାଉଛି। ଏଭଳି ସ୍ଥଳେ ଅନେକ ଗୁରୁତରଙ୍କୁ ବେଡ୍ ମିଳିବାରେ ସମସ୍ୟା ଦେଖାଯାଉଛି। ତେଣୁ ହୋଟେଲଗୁଡ଼ିକରେ ହସ୍ପିଟାଲ ପରିଚାଳନା କରି ସେଠାରେ ସାଧାରଣ ଲକ୍ଷଣ ଥିବା, ଯେଉଁମାନେ କ୍ରିଟିକାଲ ନଥିବେ, ତାଙ୍କୁ ସଂକ୍ରମିତଙ୍କୁ ଚିକିତ୍ସା କରିବା ପାଇଁ ଯୋଜନା କରିଛି ବିଏମ୍ସି। ଏନେଇ ବିଏମ୍ସି କମିଶନର ସଞ୍ଜୟ କୁମାର ସିଂ ରାଜଧାନୀର 15ରୁ ଅଧିକ ହୋଟେଲ ଓ ହସ୍ପିଟାଲ ସହ ଭର୍ଚୁଆଲରେ ଆଲୋଚନା କରିଛନ୍ତି। ଆଲୋଚନାରେ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଅଂଶଗ୍ରହଣ କରିଥିଲେ। ରାଜଧାନୀରେ ଏଭଳି ପ୍ରୟାସ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବାରୁ ବିଏମ୍ସିର ପଦକ୍ଷେପକୁ ହୋଟେଲ ଆସୋସିଏସନ ପକ୍ଷରୁ ସ୍ୱାଗତ କରାଯାଇଛି।
କମିଶନର ଆମ ସାଙ୍ଗରେ ଗୋଟେ ହୋଟେଲ ଆସୋସିଏସନ ସାଙ୍ଗରେ ଗୋଟେ ଡିସ୍କସନ କଲେ ଯେ ଯଦି କମିଶନର, ବିଏମସି ସେମାନେ ଯଦି ଅକ୍ସିଜେନ ପ୍ରୋଭାଇଡ କରିବେ ଆଣ୍ଡ ହସ୍ପିଟାଲ୍ସ ଯେହେତୁ ତାଙ୍କର ବେଡ୍ ନାହିଁ, ସେମାନେ ଯଦି ହୋଟେଲ୍ସରେ ତାଙ୍କ ପେସେଣ୍ଟସ୍ ମାନଙ୍କୁ ରଖିବେ, ଯୋଉମାନେ କୋଭିଡ କ୍ରିଟିକାଲ ପେସେଣ୍ଟସ୍ ନୁହଁ, ସେମାନଙ୍କୁ ଆମେ ଅକ୍ସିଜେନ ବେଡ୍ ଦେଇପାରିବୁ, ରୁମ୍ସ ବି ଦେଇପାରିବୁ at a very reasonable cost, and on the recommendation of the hospital and BMC, hotels will extend full cooperation. ଆମେ ଏହା କମିଶନରକୁ କହିଛୁ, and hotels can act as extension of hospitals for all those patients who want only oxygen and due to oxygen cylinders ତାଙ୍କ ଘରକୁ ନେଇ ପାରୁନାହାନ୍ତି। So all those facilities hotels will provide, food, cleanliness, housekeeping services, ଏଗୁଡ଼ା ସବୁ hotels provide କରିବ, and so that the person who is there is there comfortably. ହସ୍ପିଟାଲକୁ ଗଲାବେଳକୁ ବହୁତ ଲୋକଙ୍କର ସାଇକୋଲୋଜିକାଲ ପ୍ରୋବ୍ଲେମ ବି ହଉଛି। ସେଥିପାଇଁ ହୋଟେଲ୍ସରେ ଆମେ we will make them feel at home. ଗତକାଲି ମିଟିଂ ହେଇଥିଲା, all hospitals and hotel association, commissioner BMC meeting ରଖିଥିଲେ। ଆଉ ମୁଁ ଭାବୁଛି ନେକ୍ସଟ 7 ଦିନ ଭିତରେ ଯଦି ସେମାନେ ଆମକୁ କୁହନ୍ତି ଯେ ହସ୍ପିଟାଲ୍ସ ଆର୍ ଇଣ୍ଟରେଷ୍ଟେଡ, ତାହେଲେ ଆମେ ଆମ ଷ୍ଟାଫ ମାନଙ୍କୁ ଯୋଉମାନେ ଘରକୁ ଚାଲି ଯାଇଛନ୍ତି ସେମାନଙ୍କୁ ଡକେଇକିରି ଆମେ 6-7 ଦିନ ଭିତରେ ରେଡି କରିଦେବୁ ଅଲ୍।
ଏଇଟା ବହୁତ ଭଲ ଜିନିଷ। ରିକ୍ୱାରମେଣ୍ଟ ରହୁଛି, ହସ୍ପିଟାଲରେ ବେଡ୍ ସଂଖ୍ୟା କମ୍ ଅଛି। ଯଦି ନମ୍ବର୍ସ ବଢ଼ୁଛି, ତାହେଲେ ଆମକୁ ଯେମିତି ହେଲେ ୟା ପାଇଁ ଗୋଟେ ପ୍ରସ୍ତୁତ ରହିବାକୁ ହେବ। ହୋଟେଲ ଆସୋସିଏସନ୍ କରିବାରେ ତ କିଛି ଅସୁବିଧା ନାହିଁ। ଏଇଟା ଗୋଟେ କାମ ଯେଉଁଟା ଆମକୁ କରିବା କଥା। ଆଜ ମାନେ ଦେଶର ନାଗରିକ ହିସାବରେ ଆମକୁ ଆଗକୁ ଆସିବାକୁ ହେବ ଏଇ ପାଇଁ କାମ କରିବା ପାଇଁ। ଏଥିରେ ଆଉ ବ୍ୟବସାୟିକ ଇଣ୍ଟରେଷ୍ଟ ନ ଦେଖିକି କେମିତି ଆଗ ଲୋକଙ୍କ ସେବା ହେଇପାରିବ, ସେଇଟା ଦେଖିବା ପାଇଁ। କର୍ମଚାରୀମାନେ କେମିତି ତୁଲେଇବେ, କର୍ମଚାରୀମାନଙ୍କୁ କେମିତି କନଭିନ୍ସ କରିବାକୁ ହେବ, ସେଇଟା ତ ଦେଖିବାକୁ ହେବ। ତା ସହିତ କର୍ମଚାରୀମାନଙ୍କ ସୁରକ୍ଷା ବି ଦେଖିବା ପାଇଁ ହେବ। ତେଣୁ ଯେଉଁ କର୍ମଚାରୀମାନେ ଏଥିରେ ଇନଭଲ୍ଭ ହେବେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଟୀକା ପ୍ରଥମେ ଦିଆହେବା ଦରକାର, କାରଣ ସେମାନେ ଫ୍ରଣ୍ଟ ଲାଇନ୍ ଏକ୍ସପୋଜ ହେବେ। ତେଣୁ ତାଙ୍କୁ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ତାଙ୍କୁ ଯେମିତି ହେଲେ ଟୀକାକରଣ କରିବା ପାଇଁ ହେବ। ସେଇଟା ଆମେ କାଲି କମିଶନରଙ୍କୁ ବି ଜଣେଇଛୁ ଯେ ସେମାନଙ୍କୁ ଟୀକାକରଣ ଏକ ନିହାତି ଆବଶ୍ୟକ।